ଦେଖିବା ଏକ୍ଜାମ୍ପଲ୍ 4, ତମ ବହିର ଏକ୍ଜାମ୍ପଲ୍ 4, 47 ପେଜ୍। କହିଛି କୋଶ୍ଚିନ୍ରେ 2, 4, 6, 8 ଡଟ୍ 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 ଅନୁକ୍ରମର ଏସ୍ 50 କେତେ ନିର୍ଣ୍ଣୟ କର। ତା ଅର୍ଥ ଏହି ଅନୁକ୍ରମରେ ଥିବା ଏପିର 50ଟି ପଦର ସମଷ୍ଟି ଆମେ କିଭଳି ନିର୍ଣ୍ଣୟ କରିବା? ଆମେ ଜାଣିଛୁ, ପୂର୍ବରୁ ମୁଁ କହିଥିଲି ତମକୁ ଏବଂ ବୁଝେଇଥିଲି ମଧ୍ୟ। ଆମକୁ ଏଠି ଏସ୍ 50 ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏ ଦରକାର ଆଉ ଡି ଦରକାର। ଆମର ଏଠି ଏ ହେଉଛି ପ୍ରଥମ ପଦ ଅନୁକ୍ରମର 2, ସାଧାରଣ ଅନ୍ତର ହେଉଛି ଡି। 8ରୁ 6 ଗଲେ 2, 6ରୁ 4 ଗଲେ 2, 4ରୁ 2 ଗଲେ ମଧ୍ୟ 2। ଯେଉଁଟା ସାଧାରଣ ଅନ୍ତର ଡି is equal to 8 minus 6 is equal to 6 minus 4 is equal to ହେଉଛି 2। ଏ ପାଇଲେ, ଡି ପାଇଲେ, ବାହାରି କରିବା ଏସ୍ 50। ଆମର ଯେଉଁ ଏସ୍ ଏନ୍ ଫର୍ମୁଲା ଅଛି, n by 2 whole into 2a plus n minus 1 whole into d ସମାନ। ଏଟା ହେଲା n by 2, n ଜାଗାରେ ଅଛି 50, 50 by 2 whole into 2a, a ଅର୍ଥ ହେଉଛି 2, plus n minus 1, n ଜାଗାରେ ଅଛି 50, 50 minus 1 into d ଅର୍ଥ ହେଉଛି 2। 50କୁ ଆମେ ଡିଭାଇଡ୍ କରିଦେଲେ ହେଲା 25, 2 ଦୁନେ ହେଉଛି 4। ଆକୁ 2 ଦୁନେ 4 ଆଗେ ଲେଖିବ ନାହିଁ ତ ଏମିତି ଯଦି କରିଦେବ, 50ରୁ 1 ଗଲେ 49, 49 ଦୁନେ ହେଉଛି 98, 98ରେ 2 ମିଶେଇକି ଆ ଦେହରେ ଗୁଣି ଦେଲେ ଭୁଲ ହେଇଯିବ। କାରଣ ଆମର ଗୋଟେ ସମାଧାନ କଲାବେଳେ, ଗୋଟେ ସରଳକର କଲାବେଳେ ଆମର ଯେଉଁ ବର ହ ଗୁମି ଫେ ସେଇ ନିୟମରେ ଆମେ କରିବା। ଆଗେ କରିବା ବନ୍ଧନୀ, ତାପରେ ର, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏ ପ୍ରୋସେସରେ ଆମର ଗୋଟେ ସରଳକର କରାଯାଏ। ଯେହେତୁ ଏଠି ଆମର ଗୁଣନ ଅଛି ବୋଲି ହ ଗୁ ମି ଫେ ଦୁଇଟାରୁ ଯାହାକୁ ନେଇ, ବର ହ ଗୁ ମି ଫେ ହଉ ବା ହ ଗୁ ମି ଫେ ହଉ, ଆମେ ଯାହାକୁ ନେଇକି କରିପାରିବା। ତେଣୁ ଏଠି ଗୁଣନ ଆଗେ କରିବ, 2 ଦୁନେ 4 ପ୍ଲସ୍ 50ରୁ 1 ଗଲା 49 ବା 49, 49 ଦୁନେ ହେଉଛି 98, 98ରେ 4 ମିଶାଅ ଏଠି କେତେ ହେଲା? 98 4 ମିଶିଲେ କେତେ ହେବ ନା 102। 102କୁ ଆମେ ଗୁଣିବା କା ଦେହରେ? 25ରେ ହେବ 2550। ତମେ ଏ ଯୋଉ ଏ, ଡି ଆଉ ଏନ୍, ଏ ତିନିଟାକୁ ପାଇବାକୁ ଭଲ ଶିଖ। ଆକୁ ଏଇଭଳି ପ୍ରୋସେସ୍ ଦେଇକିନି ଆମେ କରି କରି ଆସିଲେ ଏଠି ପହଞ୍ଚା କେତେ ନା ଏସ୍ 50 ବା 2550 ଆମର ବାହାରିବ। ସେମ୍ ତମକୁ ଯଦି ସେଇଭଳି କେତେଟା ଏକ୍ଜାମ୍ପଲ୍ ଆ ପାଇଁ କୋଶ୍ଚିନ୍ ମୁଁ କେତେଟା ତମକୁ ମଧ୍ୟ ଦେବି, ତା ସଙ୍ଗେ ସଙ୍ଗେ କରିବ। ଦେଖ, ଯେଉଁ ଦୁଇଟା ଏକ୍ଜାମ୍ପଲ୍ ତମକୁ ବୁଝେଇଲି, 3 ନମ୍ବର ଏକ୍ଜାମ୍ପଲ୍ ଏବଂ 4 ନମ୍ବର ଏକ୍ଜାମ୍ପଲ୍ସ। ଏ 3 ନମ୍ବର ଏକ୍ଜାମ୍ପଲ୍ ରହୁଛି, 1 ନମ୍ବରଟା କରିବ ଆଉ 2 ନମ୍ବରଟା କରିବ 4 ନମ୍ବର, ଏ ଯେଉଁ 3 ନମ୍ବର ଏକ୍ଜାମ୍ପଲ୍ ପରେ। ତମେ ନିଜେ ଘରେ ବସି ଯେମିତି ଫାଷ୍ଟ ପ୍ରଥମ ଯେଉଁଟା ବୁଝେଇଲି ତାକୁ ଭଲ ଭାବରେ ଦେଖ। ଦେଖି ସାରିଲା ପରେ ସେମ୍ ଆର ରିଲେଟେଡ୍ କୋଶ୍ଚିନ୍ ମୁଁ ତମକୁ ଦେଇଛି, ଏତିକି ଏତିକି ପ୍ରାକ୍ଟିସ୍ କର, ଅଳ୍ପ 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 କର, କଲେ ତମର ଆସ୍ତେ ଆସ୍ତେ ସବୁ ଜିନିଷ ଆମେ ଜାଣିପାରିବା। ଆ ପରବର୍ତ୍ତୀ ଷ୍ଟେପ୍ ମୁଁ ଆଉ ଗୋଟେ ଅଙ୍କ ବୁଝାଉଛି ବା ଗୋଟେ ଏକ୍ଜାମ୍ପଲ୍ ଆପରେ ମୁଁ ବୁଝାଉଛି, ତ ଦେଖିବା। ତମର ଯେଉଁଟା ଅଛି ଆମର ବହିର ଏକ୍ଜାମ୍ପଲ୍ 6 କରିବା। ଏକ୍ଜାମ୍ପଲ୍ 6 ଆପରେ ଦେଖିବା। ତମ ବହିର ଯେଉଁ ଏକ୍ଜାମ୍ପଲ୍ କେତେ ଅଛି ନା 6, ଭଲରେ ବୁଝିବା। ଏକ୍ଜାମ୍ପଲ୍ 6 ଦେଇଛି, ଗୋଟିଏ ଅନୁକ୍ରମର ଟି ଏନ୍ ଦେଇଛି 2n plus 3 ହେଲେ ଏସ୍ ଏନ୍ କେତେ ନିର୍ଣ୍ଣୟ କର। ଆକୁ ଯଦି ଆମେ ଶିଖିବା, ଏଠି ଏସ୍ ଏନ୍ ଜାଗାରେ ଯଦି ଏସ୍ 10 ଦେଇଥାଉ, ଏସ୍ 20 ଦେଇଥାଉ, ଏସ୍ 50 ଦେଇଥାଉ, ଆମେ ଏଇଭଳି ନିର୍ଣ୍ଣୟ କରିବା। ତମକୁ ଦେଇଥିବ T n is equal to 2n plus 3 ହେଲେ ଏସ୍ ଏନ୍ କେତେ ଆମେ ଏଠି ବାହାର କରିବା। ଆମକୁ ପ୍ରଶ୍ନ ଦେଇଛି ଏଇଟା, T n is equal to 2n plus 3। ପ୍ରଥମେ ଆମେ ଏଠି କ'ଣ କରିବା? ଆଗେ ଏନ୍ ଜାଗାରେ 1 ପକେଇ ଦିଅ। ଟି ଏନ୍ ଅଛି, ଏଠି ଲେଖିବା ଟି ୱାନ୍ ଇ ସମାନ 2 ଇଣ୍ଟୁ 1, କାରଣ ଏଠି 2 ଏନ୍ ଏ ଦୁଇଟା ଗୁଣା ହେଇକି ଅଛି, 2 ଆଉ n, 2 into n is equal to 2n। ତେଣୁ ଆମେ ଏଠି 2 ଏନ୍ ଜାଗାରେ 1 ପକେଇବା। 2 ଗୁଣନ 1 ପ୍ଲସ୍ 3, 2 କେ 2, 3 2 ହେଲା 5। ସେମ୍ ସେଇଭଳିଆ ଟି 2 ପକେଇବା, ଏନ୍ ଜାଗାରେ 2 ପକେଇଦେଲେ ସମାନ ଏଟା ହେଲା 2n, 2 into 2 plus 3 ସମାନ ହେଲା 2 ଦୁନେ 4, 4 3 ହେଲା 7। ପୁଣି T3 ପକାଅ, ଏନ୍ ଜାଗାରେ 3 ପକାଅ। 3 ପକେଇଲେ 2 ଗୁଣନ 3 ପ୍ଲସ୍ 3 is equal ହେଲା 9। ଏଇଭଳି ଆମେ T3, T4, T5 ବାହାର କରିବା। ତ ମ୍ୟାକ୍ସିମମ୍ ଅଧିକ ହେଲେ ତିନିଟା ବାହାର କର। ଏ ଯେଉଁ ବାହାରିଲା 5, 7, 9, ତାହେଲେ ଆମେ ଲେଖିବା ଅତଏବ 5, 7, 9 ଏକ ଏପି, ଯେଉଁ ଏପିର ପ୍ରଥମ ପଦ ହେଉଛି ଏ ହେଉଛି 5 ଏବଂ ତାର ସାଧାରଣ ଅନ୍ତର 9ରୁ 7 ଗଲେ 2, 7ରୁ 5 ଗଲେ 2। ଏ ହେଲା 5, ସାଧାରଣ ଅନ୍ତର ଡି ହେଉଛି କେତେ ନା 2। ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ଫର୍ମୁଲା ଆମେ ଆଗରୁ ଜାଣିଛୁ, n by 2 whole into 2a plus n minus 1 into d। ଏ ଜାଗାରେ ପକେଇବା 5, ଡି ଜାଗାରେ ପକେଇବା 2। ଏଇଭଳି କରି ଆମେ କ'ଣ କରିବା ନାକୁ ସମାଧାନ କରି କରି ଯିବା। ଆମେ ସମାଧାନ କରିଗଲେ ଆମେ ପାଇବା ଏସ୍ ଏନ୍ କେତେ ନା n square plus 4। ଏଇଟାକୁ ଆମେ ପାଇବା, ବୁଝିଲା? ତେଣୁ ଆମେ ଏଇଭଳି ହିସାବରେ ଆମେ ତମକୁ ଗୋଟେ କୋଶ୍ଚିନ୍ ଦେବି, ତମେ ତାକୁ ସମାଧାନ କରିବ। ତାପରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଗୋଟେ ଆର ରିଲେଟେଡ୍ କୋଶ୍ଚିନ୍ କେମିତି କ'ଣ କରିବ, ସେମ୍ କୋଶ୍ଚିନ୍ ସେମ୍ ପ୍ରୋସେସ୍ରେ ତମେ ନିଜେ କରିବାକୁ ଶିଖିବ। ଦେଖିବା, ମୁଁ ଗୋଟେ ଦେଉଛି କୋଶ୍ଚିନ୍, ବୁଝିଲା? ଦେଖିବା, ଆପଣଙ୍କୁ ଚେଷ୍ଟା କର, ନିଜେ ବାରମ୍ବାର ବାରମ୍ବାର ଅଭ୍ୟାସ କର, ଦେଖିବ ନିଶ୍ଚିତ ହବ ଏଇଟା।